ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା, ବଢ଼ୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ଟପିଛି ଜଳକା। ମଥାନୀଠାରେ ଜଳକାର ବିପଦ ସଂକେତ ରହିଛି 5.50 ମିଟର। ବର୍ତ୍ତମାନ ଏଠାରେ ଜଳସ୍ତର 6.50 ମିଟର ରହିଛି। ଘଣ୍ଟା ପ୍ରତି 0.5 ମିଟର ଜଳ ବଢ଼ୁଥିବା ଯାହା ସୂଚନା ମିଳୁଛି। ଫଳରେ ନଦୀ ଅବବାହିକା ଅଞ୍ଚଳରେ ପ୍ରବେଶ କରିଛି ଜଳକାର ବନ୍ୟା ପାଣି। କିଛି ତଳି ଅଞ୍ଚଳରେ ଥିବା ଗାଁ ପାଣି ଘେରରେ ରହିଛି। ଫଳରେ ଆତଙ୍କିତ ହୋଇଛନ୍ତି ନଦୀ ଅବବାହିକାର ଗାଁ ଲୋକ। ବନ୍ୟା ଆସିଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ହେଲେ ଏଠାରେ ଜଳସ୍ତର ବିପଦ ସଂକେତ ଟପି ନାହିଁ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଗତ 5 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହୋଇ ବନ୍ୟା ଆସିଯାଇଛି, ଯାହାଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବ ବନ୍ୟାରେ। ସେଥିପାଇଁ ତଳିଆ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି। ଯାହା ଧାନ ଚାଷ ସେମାନେ ସବୁ ପକାଇଥିଲେ ତାହା ତଳି ସବୁ ସମ୍ପୂର୍ଣ୍ଣ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆମ ସହିତ ଅଛନ୍ତି ବସ୍ତା ଅଞ୍ଚଳର କିଛି ବାସିନ୍ଦା, ତାଙ୍କୁ ଆମେ ପଚାରି ବୁଝିବା ସେମାନେ ସମ୍ଭାବ୍ୟ ବନ୍ୟାକୁ ନେଇକି କେତେ ମାତ୍ରାରେ ଆତଙ୍କିତ ଅଛନ୍ତି। କ'ଣ କହିବେ?
ବହୁତ ବହୁତ ପାଣି ଆସିଲାଣି। ବାଉଁଶ ଖାଲି ନୁହେଁ, ଜଳକା ନୁହେଁ, ବାଉଁଶ ନଦୀ ମଧ୍ୟ ଜଡ଼ିତ ସେଥିରେ। ପୁଣି ଚାଷ ତ ଯାହା ଆମେ ମଳାମଡ଼ିଆ କରୁଥିଲେ ସେ ତ ସବୁ ଗଲା, ଏଇ ବନ୍ୟାରେ ସବୁ ଯାଉଛି। ତଳା ତଳି ଆଉ ନାହିଁ ଯେ ତଳା ତଳି ବସୁଥିଲା। ହଁ, ଯାହା କହିନେ ତାପରେ ଆଉ ତ ଦେଖୁଛନ୍ତି, ହେଇ ତ ବନ୍ୟା ଚାଲିଛି। ଆଉ ମୋତେ ପଚାରିବେ।
ତେଣୁ ଆମ ସହିତ ଅଛନ୍ତି, ନିଶ୍ଚୟ ଭାବରେ ସେ ବହୁତ ମାତ୍ରାରେ ଆଶଙ୍କା ରହିଛନ୍ତି। ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଲାଣି। ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ବିଷୟରେ। କ'ଣ କହିବେ ଆଜ୍ଞା?
ବସ୍ତାରେ ଆପଣଙ୍କର ଦୁଧହଂସା ପଞ୍ଚାୟତର ଏଇଠି ଜନ୍ତିକାପାଳ ଗ୍ରାମ, ଏଇଠି 4-5 ଖଣ୍ଡ ଗ୍ରାମରେ ବର୍ତ୍ତମାନ ପାଣି ବୁଡ଼ିକି ରହିଛି, ଯାହାଫଳରେ 4-5 ଦିନ ହେଲା ଲଘୁଚାପ ଜନିତ ବର୍ଷା ଯୋଗୁଁ ଏଗୁଡ଼ାକର ଯେଉଁ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଛି। ଯାହାକି ତଳି ଯେଉଁ ପକେଇଥିଲେ ଚାଷୀମାନେ, ସେମାନଙ୍କର ସେ ତଳି ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି। ଆଉ ମାନେ ପାଣି ତ ରାତି ଭିତରେ ଉଠିବାର ଅଛି, ମାନେ ଗାଁର ଘର ଦ୍ୱାର ବୁଡ଼ିଯିବାର ସମ୍ଭାବନା ଅଛି। ଏଥିପାଇଁ ଆମେ ସରକାର ତରଫରୁ କିଛି ସାହାଯ୍ୟ ସହମତି ଚାହୁଁଛୁ।
ବସ୍ତା ବ୍ଲକରେ ଦୁଧହଂସା ପଞ୍ଚାୟତରେ 5-7 ଖଣ୍ଡ ଗାଁ ଏବେ ସୁଦ୍ଧା ବୁଡ଼ିକି ରହିଅଛି। ଲୋକମାନେ ଯାହା ଚାଷ ପାଣି ଫାଣି ବାହିକି କରୁଥିଲେ, ଏବେ ସେ ବନ୍ୟାରେ କ୍ଷତି ହେବା ପାଇଁ ଚାହୁଁଛି ଆଉ କ୍ଷତି ହେବାରେ ଲାଗିଛି। ଆସ୍ତେ ଆସ୍ତେ ଜଳ ବଢ଼ୁଛି, ଲୋକ ଭୟଭୀତ ହୋଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତାଙ୍କର କିଛି ସହାୟତା ଗଭର୍ଣ୍ଣମେଣ୍ଟ ବୁଝୁନାହାନ୍ତି ଏବଂ ଲୋକମାନେ ପାଣିରେ ଯିବା ଆସିବା କରୁଛନ୍ତି। ପିଲାମାନେ ସ୍କୁଲ ଯାଇ ଆସିପାରୁନାହାନ୍ତି ଏବଂ ଲୋକମାନଙ୍କର ଭବିଷ୍ୟତ କ'ଣ ହେବ ତାର ଧାରଣା ନାହିଁ।
ତ ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ ବସ୍ତା ଅଞ୍ଚଳର ଲୋକମାନଙ୍କ ସହିତ। ସେମାନେ ସମ୍ଭାବ୍ୟ ବନ୍ୟାକୁ ନେଇକି ବହୁତ ମାତ୍ରାରେ ଆତଙ୍କିତ ଅଛନ୍ତି ଏବଂ ଯେଉଁ ଚାଷ କରିଥିଲେ, ଯେଉଁ ବର୍ଷା ଅଭାବରୁ ଚାଷ ମରୁଡ଼ି ହେବାକୁ ବସିଥିଲା ଏବଂ ତା ବନ୍ୟା ଆସିଯିବାରୁ ତା ଚାଷ ଜମି ସବୁ ତଳି ପଚି ନଷ୍ଟ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ତ ସେମାନେ ସରକାରୀ ସହାୟତା ଅପେକ୍ଷାରେ ଚାହିଁ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।